ଜଲଦି କରନ୍ତୁ eKYC ଅପଡେଟ୍, ନକଲେ ରାସନ କାର୍ଡରୁ କଟିଯିବ ନାଁ। ଡିଲର ପଏଣ୍ଟରେ ଚାଲିଛି ରାସନ କାର୍ଡ ହିତାଧିକାରୀଙ୍କ eKYC ଅପଡେଟ୍। ନାଁ ଓ ଆଧାର ନମ୍ବର ଯାଞ୍ଚ ପରେ ନିଆଯାଉଛି ହିତାଧିକାରୀଙ୍କ ଦସ୍ତଖତ ଓ ଟିପଚିହ୍ନ। ପରିବାରର ସବୁ ସଦସ୍ୟ ଯାହା ଯାହା ନାଁରେ ରାସନ ମିଳୁଛି, ସମସ୍ତଙ୍କ ହେଉଛି ଯାଞ୍ଚ। ପରେ eKYC ଜରିଆରେ ଅପଡେଟ୍ କରୁଛନ୍ତି ଡିଲର। ଆସନ୍ତୁ ଜାଣିବା ଡିଲର ପଏଣ୍ଟରେ କେମିତି ହେଉଛି eKYC ଅପଡେଟ୍। ପ୍ରଥମେ ହିତାଧିକାରୀଙ୍କ ନାଁ ଯାଞ୍ଚ କରାଯାଉଛି। ପରେ ePOS ମେସିନରେ ଟିପଚିହ୍ନ ଦେଇ ଆଧାର କାର୍ଡ ନମ୍ବର ସହ ଅପଡେଟ୍ କରାଯାଉଛି। କିଛି ସ୍ଥାନରେ ଆଖି ସ୍କାନ ମଧ୍ୟ କରାଯାଉଛି। ମାସେ ଯାଏଁ ଚାଲିବ ଏହି eKYC ଅପଡେଟ୍ ପ୍ରକ୍ରିୟା। ପରବର୍ତ୍ତୀ ନ୍ୟୁଜ୍, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଗ୍ରାହକଙ୍କୁ 370 ପେଟ୍ରୋଲ ପମ୍ପ ଠକିଛନ୍ତି। ରାଜ୍ୟରେ ମାପ ଏବଂ ଓଜନରେ ଗ୍ରାହକଙ୍କୁ 370 ପେଟ୍ରୋଲ ପମ୍ପ ଠକିଛନ୍ତି। ବୁଧବାର ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ଷରେ ପ୍ରାୟ 2846 ଦୋକାନୀ ଗ୍ରାହକଙ୍କୁ ଠକିଥିବା ଜଣାପଡ଼ିଛି। ଯାଞ୍ଚ ସମୟରେ 370 ପେଟ୍ରୋଲ ପମ୍ପ ଠକିଥିବା ବେଳେ 2181 ବ୍ୟବସାୟୀ କମ୍ପ୍ୟୁଟର ଓଜନରେ, 101 ବ୍ୟବସାୟୀ ବଟକରା ଏବଂ 95 ଜଣ କଳାରେ ଠକୁଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସବୁ ବର୍ଗର ଚାକିରିଙ୍କ ପାଇଁ ଖୁସି ଖବର। ମାସିକ ସର୍ବନିମ୍ନ ବେତନ ହୋଇପାରେ 21,000। ସବୁ ବର୍ଗର କର୍ମଚାରୀଙ୍କ ପାଇଁ ଖୁସି ଖବର। ଅର୍ଥ ମନ୍ତ୍ରାଳୟରେ ନିକଟରେ ହୋଇଥିବା ବୈଠକରେ ଚାକିରିଆଙ୍କ ପାଇଁ ସର୍ବନିମ୍ନ ଦରମା ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ ମଧ୍ୟ ଏହି ପ୍ରସ୍ତାବ ଉପରେ ନିଜର ସହମତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଚାକିରିଆଙ୍କୁ ସର୍ବନିମ୍ନ ଦରମା 15,000 ଟଙ୍କା ମିଳୁଛି, ଯାହାକୁ ବୃଦ୍ଧି କରି 21,000 ଟଙ୍କା କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଯଦି ଏପରି ହୁଏ, ତେବେ ଅନେକ ଚାକିରିଆ ଲାଭବାନ ହେବେ। ପରବର୍ତ୍ତୀ ନ୍ୟୁଜ୍, ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଭୂମିହୀନ ଚାଷୀଙ୍କୁ ମିଳିବ 12,500 ଟଙ୍କା। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଏନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ଷକୁ ଦୁଇଟି କିସ୍ତିରେ କୃଷକମାନଙ୍କୁ 2000 ଟଙ୍କା ଲେଖାଏଁ 4000 ଟଙ୍କା ମିଳିବ। ଏହାଛଡ଼ା ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ସେ ଆହୁରି କହିଛନ୍ତି, ନୂଆ ଚାଷୀଙ୍କୁ ସାମିଲ ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିବେ। ଯୋଗ୍ୟତା ଥାଇ ବି ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରୁ ବାଦ୍ ହୋଇଯାଇଥିଲେ, ସେମାନଙ୍କୁ ସାମିଲ ଲାଗି ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ମଣିଷକୁ ଡେଇଁଲା ବାର୍ଡ ଫ୍ଲୁ। କୁକୁଡ଼ା ପରେ ଏବେ ବାର୍ଡ ଫ୍ଲୁ ମଣିଷକୁ ଡେଇଁଥିବା ଆଲୋଚନା ହେଉଛି। ରାଜ୍ୟରେ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା କୁହାଯାଉଛି। ବାର୍ଡ ଫ୍ଲୁ ଆକ୍ରାନ୍ତ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ରଙ୍କ ପକ୍ଷରୁ ବୁଧବାର ସୂଚନା ମିଳିଛି। ଦୁଇ ଜଣ ବାର୍ଡ ଫ୍ଲୁ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ବୋଲି କହିହେବନି। ଲକ୍ଷଣ ଥିବା ଦୁଇ ଜଣଙ୍କ ନମୁନା ଆରଏମ୍ଆରସିକୁ ପରୀକ୍ଷା ପାଇଁ ପଠାଯାଇଛି। ପୁନେ ଭାଇରୋଲୋଜି ସେଣ୍ଟରକୁ ମଧ୍ୟ ନମୁନା ପଠାଯାଇଛି। ଏପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହେଇନି। ରିପୋର୍ଟକୁ ଅପେକ୍ଷା ରହିଛି। ଏନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆରଏମ୍ଆରସି ରିପୋର୍ଟ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ତଥ୍ୟ ଦେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମଣିଷକୁ ବାର୍ଡ ଫ୍ଲୁ ହେଲେ ଦେଖାଯାଏ କେଉଁ ସବୁ ଲକ୍ଷଣ, ଜାଣି ନିଅନ୍ତୁ। କୁକୁଡ଼ା ପରେ ଏବେ ମଣିଷକୁ ବାର୍ଡ ଫ୍ଲୁ ଡେଇଁଛି। ରାଜ୍ୟରେ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା କୁହାଯାଉଛି। ସମ୍ପୃକ୍ତ ବ୍ୟକ୍ତି ରାପିଡ୍ ରେସ୍ପନ୍ସ ଟିମ୍ର ବ୍ୟକ୍ତି ବୋଲି ଜଣାପଡ଼ିଛି। ତାଙ୍କଠାରେ ଜ୍ୱର ଏବଂ ଥଣ୍ଡା ଭଳି ଲକ୍ଷଣ ଦେଖାଯାଇଥିଲା। ତେବେ ମଣିଷ ଦେହରେ ବାର୍ଡ ଫ୍ଲୁ ହେଲେ କେଉଁ ସବୁ ଲକ୍ଷଣ ଦେଖାଯାଏ, ଜାଣି ରଖନ୍ତୁ। ପ୍ରଥମେ ରୋଗୀଙ୍କୁ ଜ୍ୱର ହୋଇଥାଏ। ଜ୍ୱର ହେବା ସହ ତଣ୍ଟି ଦରଜ ହୁଏ। ପରେ ନିମୋନିଆ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ନ୍ୟୁଜ୍, ବାର୍ଡ ଫ୍ଲୁ କୁକୁଡ଼ା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ବାର୍ଡ ଫ୍ଲୁ ପାଇଁ କୁକୁଡ଼ା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ଏପର୍ଯ୍ୟନ୍ତ 30,000 କୁକୁଡ଼ାଙ୍କୁ ମରାଯାଇଛି। କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଯୋଜନା ହେଉଛି। କୁକୁଡ଼ା ଚିଆଁ ପାଇଁ 20,000 ଏବଂ କୁକୁଡ଼ା ପାଇଁ 70,000 ଟଙ୍କା କ୍ଷତିପୂରଣ ଦେବାକୁ ଯୋଜନା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବରଗଡ଼ ନୂଆପଡ଼ା ନୂଆ ରେଳ ଲାଇନକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ବରଗଡ଼ ନୂଆପଡ଼ା ନୂଆ ରେଳ ଲାଇନକୁ ବୁଧବାର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 138 କିଲୋମିଟର ବିଶିଷ୍ଟ ଏହି ନୂଆ ରେଳ ଲାଇନ ନିର୍ମାଣ ପାଇଁ 2962 କୋଟି ଟଙ୍କା ଖର୍ଚ୍ଚ ହେବ। ସୁନ୍ଦରଗଡ଼ ସବଡେଗାରୁ ଛତିଶଗଡ଼ ଭାଲୁମୁଡ଼ା ଡବଲ ଲାଇନକୁ ବି ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ଆଉଟସୋର୍ସିଂ ଜରିଆରେ ଶ୍ରୀମନ୍ଦିରର ନିଯୁକ୍ତ ହେବେ ସେନା ଅଧିକାରୀ, କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିରରେ ଥିବା ଆନନ୍ଦ ବଜାରରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରିବାକୁ ପୂର୍ବତନ ସେନା କର୍ମଚାରୀମାନେ ମୁତୟନ ହେବେ ବୋଲି ମନ୍ଦିର ପ୍ରଶାସକ ଅଜୟ ଜେନା ସୂଚନା ଦେଇଛନ୍ତି। ଆନନ୍ଦ ବଜାରରେ ଶୃଙ୍ଖଳା ବଜାୟ ରଖିବା ଏବଂ କାର୍ଯ୍ୟକଳାପର ତଦାରଖ କରିବା ପାଇଁ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଏକ ଟିମ୍ ନିଯୁକ୍ତ କରାଯିବ। ଏହି ପଦକ୍ଷେପ ଏକ ଘରୋଇ ଆଉଟସୋର୍ସିଂ କମ୍ପାନୀ ମାଧ୍ୟମରେ ଉପଲବ୍ଧ କରାଯାଉଛି। ଚଳିତ ମାସ ଶେଷ ସୁଦ୍ଧା ସମସ୍ତ 20ଟି ପଦବୀ ପୂରଣ ହେବ ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ନ୍ୟୁଜ୍, ଆନନ୍ଦ ବଜାରରେ ବାସି ଅଭଡ଼ା ବିକ୍ରି ଉପରେ ଲାଗିବ ରୋକ। ଆନନ୍ଦ ବଜାରରେ ବାସି ଅଭଡ଼ା ବିକ୍ରି ଉପରେ ଲାଗିବ ରୋକ। ଅଣସୁପକାରମାନଙ୍କୁ ପ୍ରସାଦ ବିକ୍ରି ବାରଣ ରହିବ। କେବଳ ସୁଆର ମହାସୁଆର ନିୟୋଗ ତରଫରୁ ସୂଚିତ ସୁପକାରମାନେ ହିଁ ମହାପ୍ରସାଦ ଅଧିକୃତ ରହିବେ। ଭକ୍ତଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ସଠିକ୍ ରଖିବା ଦିଗରେ ଗୁରୁତ୍ୱ ରହିବ। ଆନନ୍ଦ ବଜାରରେ ନିର୍ଦ୍ଦିଷ୍ଟ ଚିହ୍ନଟ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ମହାପ୍ରସାଦ ଓ ଅନ୍ୟ ଭୋଗ ବିକ୍ରି ବାରଣ ରହିବ। ଆନନ୍ଦ ବଜାରରେ କେବଳ ମହାପ୍ରଭୁଙ୍କ ଭୋଗ ହୋଇଥିବା ଦ୍ରବ୍ୟ ବ୍ୟତୀତ ଅନ୍ୟ ଖାଦ୍ୟ ପଦାର୍ଥ ବିକ୍ରି ହୋଇପାରିବ ନାହିଁ। ଦରକାର ପଡ଼ିଲେ ସୁପକାରମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବାସ୍ ଏବେ ବହୁତ ହୋଇଗଲା। କଲିକତା ଘଟଣା ଉପରେ ରାଷ୍ଟ୍ରପତିଙ୍କ କଡ଼ା ବୟାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏକ ବଡ଼ ବିବୃତି ସାମ୍ନାକୁ ଆସିଛି। ସେ କହିଛନ୍ତି, ବହୁତ ହେଇଗଲା, ଆଉ ବରଦାସ୍ତ କରାଯିବନି। କୋଲକାତାର ଜଣେ ଟ୍ରେନି ମହିଳା ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ମାମଲାରେ ରାଷ୍ଟ୍ରପତି ଏପରି କଡ଼ା ବିବୃତି ଦେଇଛନ୍ତି। ସେ କହିଛନ୍ତି, ନିର୍ଭୟା ପରେ ଗତ 12 ବର୍ଷ ମଧ୍ୟରେ ସମାଜ ଅଗଣିତ ବଳାତ୍କାରକୁ ଭୁଲି ଯାଇଛି। ଏହି ପ୍ରକାର ମାନସିକ ରୋଗ ଅତି ଅସହ୍ୟ। ବର୍ତ୍ତମାନ ସମୟ ଆସିଛି ଭାରତ ଇତିହାସକୁ ସାମ୍ନା କରିବାକୁ। ଆହୁରି ମଧ୍ୟ ରାଷ୍ଟ୍ରପତି କହିଛନ୍ତି, ସମାଜ ନିଜକୁ କିଛି କଠିନ ପ୍ରଶ୍ନ ପଚାରିବା ଆବଶ୍ୟକ। କୌଣସି ସଭ୍ୟ ସମାଜ ଝିଅ ଓ ଭଉଣୀମାନଙ୍କ ଉପରେ ଏପରି ଅତ୍ୟାଚାରକୁ ଅନୁମତି ଦେଇପାରିବ ନାହିଁ। ପରବର୍ତ୍ତୀ ନ୍ୟୁଜ୍, କୋଲକାତା ଲଜ୍ଜା, ସନ୍ଦୀପ ଘୋଷଙ୍କୁ ନିଲମ୍ବନ କଲା ଆଇଏମ୍ଏ। କୋଲକାତା ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ବୁଧବାର ତାଙ୍କ ସଦସ୍ୟତା ପଦରୁ ନିଲମ୍ବନ କରିଛି ଆଇଏମ୍ଏ। କୋଲକାତା ବଳାତ୍କାର ମାମଲାରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭାରତୀୟ ମେଡିକାଲ ଆସୋସିଏସନ ସନ୍ଦୀପଙ୍କ ସଦସ୍ୟତାକୁ ସ୍ଥଗିତ ରଖିଛି। ପରବର୍ତ୍ତୀ ନ୍ୟୁଜ୍, ରିପୋର୍ଟ ଅନୁଯାୟୀ ଭାରତରେ ମେଡ୍ ଇନ୍ ଇଣ୍ଡିଆ ଅଭିଯାନରେ 6 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ ଆପଲ, ସାମିଲ ହେବେ 70% ମହିଳା। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ ଚାଇନାରେ ଉତ୍ପାଦନ କ୍ଷମତା ହ୍ରାସ କରିବା ପରେ ଆପଲ ଭାରତରେ 6 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିପାରେ। ରିପୋର୍ଟ ଅନୁଯାୟୀ ଆପଲ ଚଳିତ ବର୍ଷ ଆର୍ଥିକ ବର୍ଷ ଶେଷ ସୁଦ୍ଧା ପ୍ରାୟ 2 ଲକ୍ଷ ପ୍ରତ୍ୟକ୍ଷ ଚାକିରି ସୃଷ୍ଟି କରିବ, ଯେଉଁଥିରେ ମହିଳାମାନେ 70%ରୁ ଅଧିକ କାର୍ଯ୍ୟ କରିବେ। ସରକାରୀ ଆକଳନକୁ ଦର୍ଶାଇ ରିପୋର୍ଟରେ କୁହାଯାଇଛି ଯେ ପ୍ରତ୍ୟେକ ପ୍ରତ୍ୟକ୍ଷ ନିଯୁକ୍ତି ଅତି କମରେ ତିନୋଟି ପରୋକ୍ଷ ନିଯୁକ୍ତି ସୃଷ୍ଟି କରେ, ଯାହା ସାମଗ୍ରିକ ଭାବେ 5 ଲକ୍ଷରୁ 6 ଲକ୍ଷ ନିଯୁକ୍ତିରେ ପରିଣତ ହେବ। ପରବର୍ତ୍ତୀ ନ୍ୟୁଜ୍, ବିଧାନସଭାକୁ ମୋବାଇଲ ମନା। ବିଧାନସଭାକୁ ମୋବାଇଲ ଓ ପାଣି ବୋତଲ ବ୍ୟବହାର ମନା। କୌଣସି ବିଧାୟକ ଏବଂ ମନ୍ତ୍ରୀ ବିଧାନସଭା ଭିତରକୁ ମୋବାଇଲ କିମ୍ବା ପାଣି ବୋତଲ ନେଇପାରିବେ ନାହିଁ। ଏନେଇ ରୋକଠୋକ୍ ଶୁଣାଇ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହରେ ଜଣେ ବିଧାୟକ ଫଟୋ ଉଠାଇଥିବା ଦେଖିବା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଏଣିକି କୌଣସି ବିଧାୟକ କିମ୍ବା ମନ୍ତ୍ରୀ ବିଧାନସଭା ଗୃହ ମଧ୍ୟକୁ ମୋବାଇଲ ନେଇପାରିବେ ନାହିଁ। ପରବର୍ତ୍ତୀ ନ୍ୟୁଜ୍, ଶିକାରୀଙ୍କୁ ଧରୁଛି ଏଆଇ କ୍ୟାମେରା, 5 ଜଣଙ୍କୁ ବାନ୍ଧିଲା ବନ ବିଭାଗ। ସରକାରଙ୍କ ଦ୍ୱାରା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଲଗାଯାଇଥିବା ଏଆଇ କ୍ୟାମେରା ସାହାଯ୍ୟରେ ଧରା ପଡ଼ିଛନ୍ତି ଶିକାରୀ। ବୁଧବାର ବନ ବିଭାଗ ଦ୍ୱାରା 5 ଜଣଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସାତକୋଶିଆରେ ପୁଣି ଆରମ୍ଭ ହେବ ବ୍ୟାଘ୍ର ପ୍ରକଳ୍ପ, 5 ବର୍ଷରେ ଆସିବେ 14 ବାଘ। ଅନୁଗୁଳ ଜିଲ୍ଲାର ସାତକୋଶିଆରେ ପୁଣି ଆରମ୍ଭ ହେବ ବ୍ୟାଘ୍ର ପ୍ରକଳ୍ପ। ଏଥିପାଇଁ ବନ ବିଭାଗ ତରଫରୁ କରାଯିବ 5 ବର୍ଷିଆ ଯୋଜନା। 5 ବର୍ଷରେ ପ୍ରାୟ 14ଟି ବାଘ ପର୍ଯ୍ୟାୟକ୍ରମେ ଆସିବେ। ପୁଣି ଥରେ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବାକୁ ଏନ୍ଟିସିଏ ଅନୁମୋଦନ ଦେଇଥିବା ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଓଡ଼ିଶାର 6ଟି ସହରରେ ଖୋଲିବ 19ଟି ଘରୋଇ ଏଫ୍ଏମ୍ ଚ୍ୟାନେଲ। ଦେଶର ଅପହଞ୍ଚ ଇଲାକାକୁ ଯୋଡ଼ିବା ନିମନ୍ତେ ତଥା ସେଠାକାର ଲୋକମାନଙ୍କୁ ସୂଚନା ଦେବା ଲକ୍ଷ୍ୟରେ 234ଟି ନୂଆ ସହରରେ 730ଟି ଘରୋଇ ଏଫ୍ଏମ୍ ଚ୍ୟାନେଲ ଖୋଲିବ। ଏଥିପାଇଁ ଇ ନିଲାମ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ମଧ୍ୟରେ ଓଡ଼ିଶାରେ 6ଟି ସହରରେ 19ଟି ଘରୋଇ ଏଫ୍ଏମ୍ ଚ୍ୟାନେଲ ଖୋଲିବ। ବାଲେଶ୍ୱର ଜିଲ୍ଲାରେ 3ଟି ଘରୋଇ ଏଫ୍ଏମ୍ ଚ୍ୟାନେଲ ଖୋଲିବାକୁ ଥିବା ବେଳେ ବାରିପଦାରେ 3ଟି, ବ୍ରହ୍ମପୁରରେ 4ଟି, ଭଦ୍ରକରେ 3ଟି, ପୁରୀରେ 3ଟି ଏବଂ ସମ୍ବଲପୁରରେ 3ଟି ଘରୋଇ ଏଫ୍ଏମ୍ ଚ୍ୟାନେଲ ଖୋଲିବ। ପରବର୍ତ୍ତୀ ନ୍ୟୁଜ୍, ମାଲକାନଗିରିର ନର୍ସ ସଂଯୁକ୍ତା ସେଠୀ ପାଇବେ ଫ୍ଲୋରେନ୍ସ ନାଇଟିଙ୍ଗଲ ପୁରସ୍କାର। ମାଲକାନଗିରି ଜିଲ୍ଲାରେ ଉତ୍ତମ ରୋଗୀ ସେବା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନର୍ସିଂ ସିଷ୍ଟର ସଂଯୁକ୍ତା ସେଠୀଙ୍କୁ ଚଳିତ ବର୍ଷ ଜାତୀୟ ସ୍ତରରେ ଫ୍ଲୋରେନ୍ସ ନାଇଟିଙ୍ଗଲ ପୁରସ୍କାରରେ ସମ୍ମାନିତ କରାଯିବ। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଧନେଶ୍ୱର ମହାପାତ୍ର ପ୍ରକାଶ କରିଛନ୍ତି ଯେ ଆସନ୍ତା ସେପ୍ଟେମ୍ବର 11ରେ ରାଷ୍ଟ୍ରପତି ଭବନ ପରିସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିବେ। ପରବର୍ତ୍ତୀ ନ୍ୟୁଜ୍, ପୋଷଣ ଓ ଖାଦ୍ୟ ନିରାପତ୍ତା ପାଇଁ ରାଜ୍ୟ ସରକାରଙ୍କୁ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ପ୍ରଶଂସା।
ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ ଓ ନୀତି ବିକାଶ ସରକାରୀ କାର୍ଯ୍ୟବାହୀ ନିର୍ଦ୍ଦେଶକ ଆଜି ଓଡ଼ିଶା ସରକାରଙ୍କ ଉନ୍ନୟନ କମିଶନର ଆଇଏଏସ୍ ଅନୁ ଗର୍ଗଙ୍କୁ ସାକ୍ଷାତ କରି ଭବିଷ୍ୟତର ଭାଗିଦାର ସମ୍ପର୍କରେ ଆଲୋଚନା କରିଛନ୍ତି। ସେ ରାଜ୍ୟର ଦୁର୍ବଳ ଜନସଂଖ୍ୟା ପାଇଁ ଉତ୍ତମ ପୋଷଣ ଓ ଖାଦ୍ୟ ନିରାପତ୍ତା ବ୍ୟବସ୍ଥା, ପିଡିଏସ୍ ହିତାଧିକାରୀଙ୍କ ପାଇଁ ଖାଦ୍ୟ ଉପଲବ୍ଧରେ ଉନ୍ନତି ଆଣିବା ଏବଂ ରାଜ୍ୟ ସରକାର ଗ୍ରହଣ କରିଥିବା ଅନେକ ଅଗ୍ରଣୀ ପଦକ୍ଷେପ ପାଇଁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଡିଜନି ହଟଷ୍ଟାର ମିଶ୍ରଣକୁ ମିଳିଲା ମଞ୍ଜୁରୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଡିଜନି ହଟଷ୍ଟାରର ମିଶ୍ରଣକୁ ସିସିଆଇ ମଞ୍ଜୁରୀ ଦେଇଛନ୍ତି। ଏହା ସହିତ ଭାରତର ବୃହତ୍ତମ ମନୋରଞ୍ଜନ କମ୍ପାନୀ ଗଠନ ପାଇଁ ରାସ୍ତା ସଫା ହୋଇଯାଇଛି। ଉଭୟ କମ୍ପାନୀର ବଜାର ମୂଲ୍ୟ ପ୍ରାୟ 70,350 କୋଟି ଟଙ୍କା। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଜର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ।